ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ଏବଂ ଯାହାକି ଆପଣଙ୍କୁ ଶିକ୍ଷକ ରିକ୍ରୁଟମେଣ୍ଟ, ଟିଚର ରିକ୍ରୁଟମେଣ୍ଟ ରହିଛି ଏବଂ ଆପଣଙ୍କୁ କେତୋଟି କଲେଜରେ ରିକ୍ରୁଟମେଣ୍ଟ ମିଳିପାରିବ ଆଣ୍ଡ ଆପଣଙ୍କୁ କେତୋଟି ଯାହା ରହିଛି ଆପଣଙ୍କର ମୁଁ NVS and KVS and Sainik School ଏସବୁ ରିଗାର୍ଡ଼ିଂ ଆପଣଙ୍କୁ କିଛି କିଛି ଅପଡେଟ୍ ମିଳିପାରିବ ଯାହାକି ଅଛି ଏବଂ କେତୋଟି କଲେଜରେ ମଧ୍ୟ ଆପଣଙ୍କୁ ମିଳିପାରିବ। ଭିଡ଼ିଓ ଦେଖିବା ପୁରା ଏବଂ ଏଇ ଯେଉଁ ରହିଛି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା ଆପଣ ରହିଛି, ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣ ଏଇ ୱିକ୍ରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣ ଡିଟେଲ୍ ପାଇପାରିବେ। ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କେଉଁଠି କ'ଣ ଅଛି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପରେ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏ ରହିଛି ଫାର୍ଷ୍ଟ ଇନଫର୍ମେସନ୍, ଯାହାକି ଫାର୍ଷ୍ଟ ରିକ୍ରୁଟମେଣ୍ଟ ହିନ୍ଦୁ କଲେଜ ତରଫରୁ ଆସୁଛି ଆଣ୍ଡ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର 3/12/2019ରେ ପବ୍ଲିଶ ହେଇଥିଲା ନୋଟିଫିକେସନ୍ଟି, ଆପଣଙ୍କର 4/12/2020ରୁ ଆରମ୍ଭ ହୋଇଛି ଏବଂ ଆପଣଙ୍କର 20/12/2019ରେ ଏଇଟା ଚାଲିଛି ବର୍ତ୍ତମାନ ଯାକେ। ଏଠି ଆପଣଙ୍କର କେମିଷ୍ଟ୍ରି ଛଅଟି ପୋଷ୍ଟ, ଇଂଲିଶ ପାଞ୍ଚଟି, ହିଷ୍ଟ୍ରି ପାଞ୍ଚଟି, ପଲିଟିକାଲ ସାଇନ୍ସ ତିନୋଟି, ସାଂସ୍କ୍ରିଟ ଦୁଇଟି ପୋଷ୍ଟ ଅଛି। ଏଇଠି ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ 8/2/2020 ରହିଛି ଲାଷ୍ଟ ଡେଟ୍। ଏଇ ଡେଟ୍ ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ଅଛି, www.du.ac.in। ଏଇ ୱେବସାଇଟ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖିବା କ'ଣ ରହିଛି ରିକ୍ରୁଟମେଣ୍ଟ। ତେବେ ଏଇଟା ରହିଛି ଆପଣଙ୍କର ଡିଏସ୍ଏସ୍ବିର ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଥିବେ, ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କର ଆପଣ ଏଠି ଦେଖି ନିଅନ୍ତୁ, 24/1ରୁ ଆପଣଙ୍କର ଅନଲାଇନ୍ ଆରମ୍ଭ ହେଉଛି ଆଣ୍ଡ ଆପଣଙ୍କର 23/2 ଯାଏଁ ଚାଲୁ ରହିବ ଆପ୍ଲାଏ ଆପଣଙ୍କର। ଏବଂ ଆପଣଙ୍କୁ ଏଠି ବହୁତ ସାରା ପୋଷ୍ଟ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ପିଜିଟି କ୍ଷେତ୍ରରେ ଆପଣଙ୍କର ପୋଷ୍ଟ ଅଛି, ଟିଜିଟି ବି ଅଛି ପୋଷ୍ଟ, ଆମେ ଦେଖିନେବା। ଆପଣଙ୍କୁ ଡିଏସ୍ଏସ୍ବି ଅନଲାଇନ୍ରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଫିର୍ ବି ପୋଷ୍ଟ କ'ଣ ଅଛି ଫାଷ୍ଟ ଦେଖି ନିଅନ୍ତୁ। ପୋଷ୍ଟ ଯଦି ଦେଖିବା ଆମେ ଟୋଟାଲ ଉପରେ ଦେଖିବା, ଟୋଟାଲ ଆପଣଙ୍କର ପୋଷ୍ଟ 978ଟି ପୋଷ୍ଟ ଆପଣଙ୍କୁ ଟୋଟାଲ ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ ହିନ୍ଦୀ ପିଜିଟି, ହିନ୍ଦୀ ପିଜିଟି ସବୁଠୁ ଅଧିକା ଦେଖିଲେ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ଯେଉଁମାନେ ପିଇଟି ହେବାକୁ ଚାହୁଁଛନ୍ତି, ସେମାନଙ୍କର ବି ଏଠି ଆପଣଙ୍କୁ ବହୁତ ସାରା ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଓକେ, ଆଣ୍ଡ ଆପଣଙ୍କର ଡ୍ରଇଂ ଟିଚର ଆଣ୍ଡ ଆପଣଙ୍କର ଟିଜିଟି କମ୍ପ୍ୟୁଟର ସାଇନ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଟିଜିଟି କମ୍ପ୍ୟୁଟର ସାଇନ୍ସ ଆପଣ ଦେଖନ୍ତୁ। ଓକେ, ତ ଲାଇବ୍ରେରିଆନ୍ ପୋଷ୍ଟ ଅଛି ଟୋଟାଲ ଆପଣ ଟିଜିଟି ସ୍ପେଶାଲ ଏଜୁକେଟର ବି ପୋଷ୍ଟ ଅଛି ଆପଣଙ୍କର 998ଟି। ଆପଣଙ୍କର ଏଠି 2-3 ହଜାରରୁ ଅଧିକା ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଯାହା ରହିଛି ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କର ଡିଓଇ ତରଫରୁ ରହିଛି ନୋଟିଫିକେସନଟି। ଆପଣଙ୍କର ଏମସିଡି ପକ୍ଷରୁ ନୋଟିଫିକେସନ ଆଗରୁ ଆସିସାରିଥିଲା, ବର୍ତ୍ତମାନ ଡିଓଇ ପକ୍ଷରୁ ନୋଟିଫିକେସନ ଆସିଛି। ପିଜିଟି ସୋସିଓଲୋଜି, ପିଜିଟି ଆପଣଙ୍କର economics, PGT Hindi, PGT computer science, PGT political science, PGT agriculture, PGT graphics, PGT Sanskrit, PGT Urdu, PGT geography, PGT history, PGT physical education, PGT home science, PGT engineering drawing, then PGT ଆପଣଙ୍କ fine arts, PGT physical education, PGT music, physical education teacher, domestic science teacher, music teacher, drawing teacher, then TGT computer science, librarian, TGT special education teacher। ଏ ରହିଛି ଆପଣଙ୍କର ପୋଷ୍ଟ। ଆଣ୍ଡ ଆପଣଙ୍କୁ ଯାହା ଯାହା ରହିଛି ଏଠି ଏକ୍ସପିରିଏନ୍ସ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣଙ୍କୁ different post wise different education qualification ମଗାଯାଇଛି। ଆପଣ ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଚେକ୍ କରିନେବେ, ଯାହାକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରହିଛି ଆପଣଙ୍କର 25ରୁ 31 ଯେଉଁ ଜାନୁଆରୀ ରହିଛି, ସେଥିରେ ଆପଣ ଚେକ୍ କରିନେଇପାରିବେ। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଆଡ଼କୁ ଆମେ ବଢ଼ିବା। ନେକ୍ସଟ ଦେଖନ୍ତୁ, ଗୁରୁ ଗୋରଖନାଥ ସେବା ସଂଗଠନ ଗୋରଖନାଥପୁର ରହିଛି ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି। ଓକେ, ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ ଯେଉଁ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣଙ୍କୁ ସବଜେକ୍ଟ ହୋମ୍ ସାଇନ୍ସରେ ଆପଣଙ୍କୁ ମିଳୁଛି ଦେଖିବାକୁ ଏବଂ ଆପଣଙ୍କୁ ଷ୍ଟେନୋଗ୍ରାଫର ବି ପୋଷ୍ଟ ଦେଖିବାକୁ ମିଳୁଛି। ଆଣ୍ଡ ଆପଣଙ୍କୁ ରହିଛି ଯାହା ପୋଷ୍ଟ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଏଇ ଆର୍ଟିକଲ ମାଧ୍ୟମରେ ଆପଣ ପାଇପାରିବେ। ନେକ୍ସଟ ପୋଷ୍ଟ ଦେଖିନ। ଡିଏସ୍ଏସ୍ବି ପକ୍ଷରୁ ଆଉ ଏକ ନୋଟିଫିକେସନ୍ ଯାହାକି ଆଗରୁ ଆସିଥିଲା, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେବାକୁ ଚାହିଁବି, ମନେ ପକାଇ ଦେବାକୁ ଚାହିଁବି, ଯାହାର ଆପ୍ଲିକେସନ୍ ଆପଣଙ୍କର 21/1ରୁ ଆରମ୍ଭ ହେଉଛି, ଆପଣଙ୍କର ସେଇଟା ଶେଷ ହେଉଛି ଆପଣଙ୍କର 20/2ରେ। ଆପଣଙ୍କୁ ଏଠି ଆସିଷ୍ଟାଣ୍ଟ ଆପଣଙ୍କୁ ପାଖାପାଖି ଦେଖନ୍ତୁ ପୋଷ୍ଟ ଯାହା ରହିଛି ଆପଣଙ୍କୁ ଆସିଷ୍ଟାଣ୍ଟ ଆପଣଙ୍କୁ ଗ୍ରେଡ୍ ଏବଂ ଷ୍ଟୋର କିପର ଏସବୁ ପୋଷ୍ଟ ରହିଛି ଆପଣଙ୍କର non teaching post। Teaching post ଆପଣଙ୍କୁ ଦେଖାଇ ଦେଇଥିଲି, ଏସବୁ ରହିଛି ନନ୍ ଟିଚିଂ ପୋଷ୍ଟ। ଆପଣ ଯଦି କ୍ୱାଲିଫିକେସନ୍ ଏଥିରେ ବିଲଙ୍ଗ କରୁଛି, ଆପଣ କ୍ୱାଲିଫିକେସନ୍ ଯଦି ହେଉଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଡିଏସ୍ଏସ୍ବିର ସବୁଠୁ ବଡ଼ କଥା, ଆପଣଙ୍କର ହିନ୍ଦୀ 10th level ଯାକେ ଆପଣ ଯଦି ଅଛି, ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ଆଣ୍ଡ ଆପ୍ଲାଏ କରିପାରିବେ। ଆପଣ ଏବେ ସେ ଜିନିଷକୁ ଆପଣ କେଉଁଠି ପାଇପାରିବେନି, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ ସେଥିରେ ରିଜେକ୍ଟ କରିଦିଆଯିବ। ତେଣୁ ଆପଣଙ୍କୁ ଯଦି ସେ କ୍ୱାଲିଫିକେସନ୍ ଆପଣଙ୍କର ଅଛି 10thରେ ଆପଣଙ୍କର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ତେବେ ଏ ରହିଛି ଗୋଟେ କଲେଜ ତରଫରୁ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ ଶ୍ୟାମ ଲାଲ କଲେଜ ଆପଣଙ୍କର ଦିଲ୍ଲୀରେ ରହିଛି। ଏଠି ବି ଆପଣଙ୍କୁ କମର୍ସର 14ଟି, କମ୍ପ୍ୟୁଟର ସାଇନ୍ସର ତିନୋଟି, ଇକୋନୋମିକ୍ସର ପାଞ୍ଚୋଟି, ଇଂଲିଶର ପାଞ୍ଚୋଟି, ହିନ୍ଦୀର ତିନୋଟି, ହିଷ୍ଟ୍ରି ଦୁଇଟି, ମ୍ୟାଥମେଟିକ୍ସ ଦୁଇଟି, ପଲିଟିକାଲ ସାଇନ୍ସ ଚାରୋଟି, ଏନଭାରମେଣ୍ଟାଲ ଷ୍ଟଡିଜ୍ ଦୁଇଟି ପୋଷ୍ଟ ଦେଖିବାକୁ ମିଳୁଛି। ଏବଂ ଆପଣଙ୍କୁ ଏଠି ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ଅଛି ଆପଣଙ୍କର www.shyamlal.du.ac.in। ଆପଣ ଯଦି ମାଷ୍ଟର ଡିଗ୍ରୀରେ 55% ଅଛି, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଦେନ୍ ଆପଣଙ୍କୁ ପୋଷ୍ଟିଂ ମିଳିପାରିବ। ତେବେ ଏଠାରେ ସୈନିକ ସ୍କୁଲ ତରଫରୁ ରହିଛି ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, ପୋଷ୍ଟ ରହିଛି assistant master and assistant master science and ମ୍ୟାଥରେ ଆପଣ ଗୋଟେ ଗୋଟେ ରେଗୁଲାର ପୋଷ୍ଟ ରହିଛି, ଆଉ ଗୋଟେ ରହିଛି ରିଜର୍ଭ ଫର୍ SC and ଆଉ ଗୋଟେ ରହିଛି ଅନରିଜର୍ଭ। ଓକେ, ତ ଉତ୍ତରପ୍ରଦେଶ ରହିଛି ପୋଷ୍ଟ, ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆକାଡେମିକ୍ ଷ୍ଟାଫ୍ ଯେଉଁ ରହିଛନ୍ତି, ଆପଣଙ୍କ ନନ୍ ଟିଚିଂ ଷ୍ଟାଫ୍, ତା ପାଇଁ ବି ପୋଷ୍ଟ ରହିଛି। ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଏଠି ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ଅଛି, ଯାହାକି ଏଇ ପୋଷ୍ଟ ଏଇ ୱେବସାଇଟ୍ ଆପଣ ଆପ୍ଲାଏ କରିପାରିବେ ଏବଂ ତାପରେ ଆପଣଙ୍କୁ ଡିଟେଲ୍ ସବୁ ଇନଫର୍ମେସନ୍ ସେ ୱେବସାଇଟ୍ ମାଧ୍ୟମରେ ମିଳିପାରିବ। ତେବେ ସୈନିକ ସ୍କୁଲ ଆପଣଙ୍କର ରାଜସ୍ଥାନ ତରଫରୁ ବି ପୋଷ୍ଟ ରହିଛି। ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, TGT computer ଆପଣଙ୍କ ସାଇନ୍ସ ପୋଷ୍ଟ ରହିଛି, ଗୋଟେ ରହିଛି ଆପଣଙ୍କର ରେଗୁଲାର ପୋଷ୍ଟ ରହିଛି। ଓକେ, ଦେନ୍ ଆପଣଙ୍କର ଯେଉଁ ରହିଛି ବି ବା ବିଟେକ୍ ଆପଣ କରିଥିବେ ତାଙ୍କର 50% ମାର୍କରେ, ଦେନ୍ ଆପଣଙ୍କର ବି ବିଟେକ୍ ଆପଣ ଅରେ ଚଳିବ। ଆଣ୍ଡ ତା ସହିତ ଆପଣ ଯଦି କରିଛନ୍ତି post graduation in MCA, proficiency English ମିଡ଼ିୟମରେ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ବିଏଡ଼୍ ଆପଣଙ୍କର ରିକ୍ୱାୟାର୍ଡ଼। ଓକେ, ଦେନ୍ TGT math ପାଇଁ ବି ପୋଷ୍ଟ ଅଛି ଆପଣଙ୍କର, ରେଗୁଲାର ପୋଷ୍ଟ ରହିଛି। TGT general science ପାଇଁ ପୋଷ୍ଟ ରହିଛି, TGT SSC ପାଇଁ ପୋଷ୍ଟ ରହିଛି ଗୋଟେ ଗୋଟେ, ଆଣ୍ଡ TGT ଆପଣଙ୍କର ଇଂଲିଶ ପାଇଁ ବି ଦୁଇଟି ପୋଷ୍ଟ ରହିଛି, TGT ହିନ୍ଦୀ ପାଇଁ ଗୋଟେ ପୋଷ୍ଟ, TGT ଆପଣଙ୍କର ସାଂସ୍କ୍ରିଟ ପାଇଁ ଗୋଟେ, ଲାଇବ୍ରେରିଆନ୍ ଗୋଟେ ପୋଷ୍ଟ ଆପଣଙ୍କର। ନେକ୍ସଟ ଆପଣ ନନ୍ ଟିଚିଂ ପୋଷ୍ଟ ରହିଛି। ନିଶ୍ଚୟ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିନେବେ ଆପଣ ଯଦି କ୍ୱାଲିଫିକେସନ୍ ହେଉଛି ଏବଂ ଏ PDF ଆପଣ ନିଶ୍ଚୟ ଭାବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଚେକ୍ କରିନିଅନ୍ତୁ। ତେବେ ଯାହା ବି ଆପଣ ସାମନେ ପ୍ରେଜେଣ୍ଟ କଲି, ଆଶା ସବୁ ଥିଲା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଜୁକେସନାଲ୍ ଅପଡ଼େଟ୍ ଥିଲା, ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ଥିଲା। ଆପଣ ସେ ଜବ୍ରେ ଆପ୍ଲାଏ କରିବେ ଏବଂ ନିଜକୁ ଏନସିଓର କରିବେ ଜଣେ ଜବ୍ ହୋଲ୍ଡର ଟିଚର ଭାବରେ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।